ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଓଡ଼ିଶାରେ ଆଜ୍ଞା ଘରେ ଘରେ ମଦ ବେପାର କରିବା ଆରମ୍ଭ କଲେଣି। ଓଡ଼ିଶାବାସୀଙ୍କୁ ମଦୁଆ କରିଦେବା ପାଇଁ ଏ ସରକାର ଚେଷ୍ଟା ପ୍ରଚେଷ୍ଟା କରିଛନ୍ତି ଆଜ୍ଞା। ଆପଣମାନେ ଦେଖନ୍ତୁ, ଘରେ ଘରେ ଓଡ଼ିଶାରେ ମଦ, ଓଡ଼ିଶାବାସୀଙ୍କୁ ମଦୁଆ କରିଦେବା ପାଇଁ ଏ ବିଜେଡ଼ି ସରକାର କେଉଁଭଳି ଭାବରେ ଲାଗି ପଡ଼ିଛି, ଆପଣମାନେ ଥରେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଯିଏ ମଦ ପିଉଛନ୍ତି ତାଙ୍କୁ କତିରେ ଟଙ୍କା ନାହିଁ ଆଜ୍ଞା, ଆଉ ଯେଉଁମାନେ ବେପାର କରୁଛନ୍ତି ବିଡ଼ା ବିଡ଼ା ନୋଟ୍ ଗଚ୍ଛିତ କରିକି ରଖିଛନ୍ତି। ଆପଣମାନେ ନମୁନା ଦେଖିଛନ୍ତି ଏଇ କିଛି ଦିନ ପୂର୍ବରୁ କେଉଁଭଳି ଭାବରେ 300 କୋଟି ଟଙ୍କା ବାହାରିଲା, ଆପଣମାନେ ଭାବନ୍ତୁ। ତା ପଛରେ ବି ଯେଉଁଠି ଆଜ୍ଞା ଦେଖନ୍ତୁ ବିବାଦ ଥିବ, ସେଠି ବିଜେଡ଼ି ସରକାରଙ୍କର କୌଣସି ନା ନେତା ମନ୍ତ୍ରୀଙ୍କ ଲିଙ୍କ ଥିବ ହିଁ ଥିବ। ଆପଣମାନେ ଜାଣିଛନ୍ତି ଇଏ ସରକାର ଆଜ୍ଞା ବିବାଦୀୟ ସରକାର, ଯୌନ କେଳେଙ୍କାର ସରକାର। ଯଦି ସରକାର ଥିବା ଏମ୍ଏଲ୍ଏ ମନ୍ତ୍ରୀମାନେ ଯଦି ଯୌନ କେଳେଙ୍କାରର ଇନଭଲ୍ଭ ରୁହନ୍ତି, ଆପଣମାନେ ଦେଖନ୍ତୁ ଇଏ ସରକାର ଯେଉଁ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଛନ୍ତି ନବୀନ ବାବୁ, କେତେ ଦୂର ଇଏ ଯୁକ୍ତିଯୁକ୍ତ ଆପଣମାନେ ହିଁ ଭାବନ୍ତୁ। ନବୀନ ବାବୁ ଅଣ ଓଡ଼ିଆ ଅଫିସରମାନଙ୍କୁ ଓଡ଼ିଶାକୁ ଚଳାଇବା ପାଇଁକି ଠିକା ଦେଇସାରିଲେଣି ଆଜ୍ଞା। ଆଉ ଏପଟେ ନବୀନ ବାବୁ ଓଡ଼ିଶାବାସୀଙ୍କୁ ମଦୁଆ କରିଦେବା ପାଇଁ ଘର ଘରକା ମଦ ବିକିବା ପାଇଁ ଲାଇସେନ୍ସ ଦେଇସାରିଲେଣି ଆଜ୍ଞା। ଆଉ ଓଡ଼ିଶାବାସୀଙ୍କୁ ଭକୁଆ ବନେଇ ଭୋଟ ନେଇ ପୁଣି ତାମିଲନାଡ଼ୁ ଦାଦନ ଖଟିବା ପାଇଁ ପଠାଇଦେବେ ଇଏ ଓଡ଼ିଶା ସରକାର ଆଜ୍ଞା। ଏ ବିଜେଡ଼ି ସରକାର କୌଣସି ଗୋଟେ ତତ୍ପରତା ନାହିଁ ଆଜ୍ଞା। ବେଶୀ ଯୁବପିଢ଼ି ନିଶା ଦ୍ରବ୍ୟ ଆଡ଼କୁ ଗତି କରୁଛନ୍ତି, ଏ ସରକାର ଜାଣିଶୁଣି ଚୁପ୍ ବସୁଛନ୍ତି ଆଜ୍ଞା। କାହିଁକି ନା ମୋଟା ଅଙ୍କର ପିସି ଲାଞ୍ଚ ମିଳିବନି। ଆପଣମାନେ ଭାବନ୍ତୁ, ଇଏ ହେଉଛି ବିଜେଡ଼ି ସରକାର ଆଜ୍ଞା। ଆପଣମାନେ ଦେଖନ୍ତୁ, 23 ବର୍ଷ ଭିତରେ ବିଜେଡ଼ି ସରକାରର ମାଳ ମାଳ ନେତା ମନ୍ତ୍ରୀମାନେ କେଉଁଭଳି ଭାବରେ ଯୌନ କେଳେଙ୍କାରୀ, ମର୍ଡ଼ର ଆଉ କେତେ କେଳେଙ୍କାରୀର ଅଛନ୍ତି ଆପଣମାନେ ଭାବନ୍ତୁ। ବିଜେଡ଼ି ସରକାର ପୋଲିସ ବାବୁମାନଙ୍କର ବି ରାଜ ଚାଲିଛି ଓଡ଼ିଶାରେ। ଯେଉଁଭଳି ଭାବରେ ବିଡ଼ା ବିଡ଼ା ନୋଟ୍ ବାହାରୁଛି ପୋଲିସ ବାବୁଙ୍କୁ ମାନଙ୍କଠୁ, ଆପଣମାନେ ଭାବନ୍ତୁ ଏ ସରକାର ସତରେ କ'ଣ ସ୍ୱଚ୍ଛ ସରକାର? ନାଇଁ ଆଜ୍ଞା, ବାସ୍ତବରେ ଏ ସରକାର ସେଭଳି ନୁହେଁ। ଇଏ ସରକାର ବିଜେଡ଼ି ସରକାର ଓଡ଼ିଶାବାସୀଙ୍କୁ ମାରିଦେବା ପାଇଁ ସରକାର, ଓଡ଼ିଶାବାସୀଙ୍କୁ ଭକୁଆ ବନାଇବା ପାଇଁ ସରକାର, ଇଏ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ସରକାର। ଇଏ ହେଉଛି ବିଜେଡ଼ି ସରକାର ଆଜ୍ଞା। ଆପଣମାନେ ସରକାର ଚେଞ୍ଜ କରିବା ଆବଶ୍ୟକତା ଅଛି ଏ 2024ରେ। ଯଦି ସରକାର ଆପଣମାନେ ବିଜେଡ଼ି ସରକାର ପୁଣି ଥରେ ଆସେ, ତେଣୁ ଓଡ଼ିଶାବାସୀଙ୍କ କାଳ ହୋଇଯିବ ଆଜ୍ଞା, ଓଡ଼ିଶାବାସୀଙ୍କ କାଳ ହେଇଯିବ। କାରଣ ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ବାବୁମାନଙ୍କ, ତାମିଲ ବାବୁମାନଙ୍କ କେଉଁଭଳି ଭାବରେ ରାଜ ଚାଲିଛି ଓଡ଼ିଶାରେ, ଆପଣମାନେ ଜାଣିଛନ୍ତି। ଆଉ ଆପଣମାନେ ହିଁ ବିଚାର କରିବେ, ବିଜେଡ଼ି ସରକାର ଯେଉଁ ଯୁବପିଢ଼ିମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ମଦୁଆ କରିବା ଦେବା ପାଇଁ ଘର ଘରେଙ୍କା ଲାଇସେନ୍ସ ଦେଇସାରିଲେଣି ମଦ ବିକିବା ପାଇଁ, ଇଏ କେତେ ଜୋର ଯୁକ୍ତିଯୁକ୍ତ ଆପଣମାନେ ଭାବନ୍ତୁ। ଆଉ ତାମିଲ ବାବୁମାନଙ୍କୁ ନେଇ ଯେଉଁ ଓଡ଼ିଶାରେ ରାଜ ଚଲେଇଛନ୍ତି, ସେଟା ବନ୍ଦ କରନ୍ତୁ।